ନବୀନ ବାବୁ ତାଙ୍କ ଶାସନ ସମୟରେ କ'ଣ କରିଥିଲେ, ଏମାନେ ତାଠୁ ଅଧିକା କ'ଣ କାମ କରୁଛନ୍ତି। ନବୀନ ବାବୁଙ୍କର 25 ବର୍ଷର ଶାସନ ଏବଂ ସେ ଯେଉଁ ନିଜ ସ୍ୱଚ୍ଛତା ବଳରେ ସେ ଏତେ ଦିନ ଶାସନ କଲେ, ତାପରେ କେମିତି ଭାବରେ କ'ଣ ହେଲା, ଅସୁବିଧା ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି। କଥା ହେଉଛି, ଆମେ ଦେଖିବା ନୂଆ ଯେଉଁ ସରକାର ଆସିବ, ସେ ହେଉଛି ବିଜେପି ସରକାର। ତାଙ୍କ ସହିତ ସଂଖ୍ୟାଗରିଷ୍ଠ ଅଛନ୍ତି, ଯଦିଓ ଅତି ବେଶୀ ନାହାନ୍ତି, କିନ୍ତୁ ଏଠି ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ବି ରହିବ। ତେଣୁ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କ'ଣ ଚ୍ୟାଲେଞ୍ଜ ନା, ବର୍ତ୍ତମାନ ଦେଖାଯିବ ଯେ ନବୀନ ବାବୁ ତାଙ୍କ ଶାସନ ସମୟରେ କ'ଣ କରିଥିଲେ, ଏମାନେ ତାଠୁ ଅଧିକା କ'ଣ କାମ କରୁଛନ୍ତି, ଲୋକ ଏ କଥା ନିଶ୍ଚୟ ଦେଖିବେ। ଏଥିରେ କୌଣସି ପ୍ରକାରର ଅବହେଳା ନ କରିକିରି ଏଇ ଯେଉଁ ବିଜେପି ସରକାର ଯିଏ ବି ଆସିବେ, ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନା କାହିଁକି, ତାକୁ ଆଧାର କରିକିରି ଲୋକ କଲ୍ୟାଣ ପାଇଁ କାମ କରିବେ। ଆଉ ସେ ଯେଉଁମାନେ ସବୁ ବିଭିନ୍ନ ଭାବରେ ଓଡ଼ିଶାର ସମ୍ପତ୍ତିକି ଲୁଟି ନେଇଛନ୍ତି, ବିଭିନ୍ନ ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ସେଭଳି କାର୍ଯ୍ୟକ୍ରମ ଯେମିତି ରହିବ ନାହିଁ। ମୁଁ ମନା କରୁନାହିଁ ଓଡ଼ିଶା ଉପରେ। ଓଡ଼ିଶା ଗୋଟେ ଜଙ୍ଗଲ, ନଦୀ ଏବଂ ବିଭିନ୍ନ ଭାବରେ ସମୃଦ୍ଧ। ଏଠି ଖଣି ପାଣି ସବୁ ଅଛି। ଏଇଭଳି ଏକ ଜାଗାକୁ ବିଶେଷ ଭାବରେ ଯେଉଁ କର୍ପୋରେଟ୍ ହାଉସ୍, ସେମାନଙ୍କର ନଜର ରହିବ, ସେମାନଙ୍କ ଆଖି ରହିବ। ଏଠି ଆଲୁମିନିୟମ ଅଛି, ଆଇରନ୍ ଓର୍ ଅଛି, ଆଉ ବିଭିନ୍ନ ପ୍ରକାରର କ୍ରୋମାଇଟ୍ ଅଛି, ବିଭିନ୍ନ ପ୍ରକାରର ବ୍ୟବସ୍ଥା ରହିଛି। ଏଇ ଯେଉଁ କର୍ପୋରେଟ୍ ହାଉସ୍ ଅଛନ୍ତି, ତାଙ୍କର ଯେଉଁ ଦୃଷ୍ଟି ଅଛି ଏ ଖଣି ପାଣି ଉପରେ, ଏଇ ଖଣି ପାଣି ଆମର ଯେଉଁ ରହିଛି ତାକୁ କିଭଳି ଭାବରେ ଠିକଣା ଭାବରେ ବ୍ୟବହାର ପାରିବ ଏବଂ ସେଇ ଅର୍ଥରେ ଆମର ଓଡ଼ିଶାର କେମିତି ବିକାଶ ହେବ, ଯେମିତି ଏଠି ମରୁଭୂମି ଆଉ ନ ରୁହେ, ଶସ୍ୟ ଶ୍ୟାମଳା ହେଇ ରହିବ, ସବୁଆଡ଼େ ଗ୍ରିନେରୀ ରହିବ, ପରିବେଶଟା ସୁନ୍ଦର ରହିବ, ସେଇ କଥାଟାକୁ ପ୍ରମୁଖ ଭାବରେ ଏ ଯେଉଁ ନୂତନ ସରକାର ଦେଖିବେ। ନହେଲେ କ'ଣ ହେବ ନା, ସମସ୍ତେ ଖଣି ପାଣି ସବୁ ନେଇଯିବେ, ଏହା ଏକ ମରୁଭୂମି ପାଲଟିଯିବ। ସେଇଟା ଓଡ଼ିଶାବାସୀ ସେଥିରେ ବହୁତ ଚିନ୍ତା କରିକି ମର୍ମାହତ। ତେଣୁକରି ମେନ୍ ଘଟଣାଟା ହେଲା ଏଠିକାର ପରିବେଶ କୌଣସି ପ୍ରକାରର ନଷ୍ଟ ନ ହଉ। କିଏ କ'ଣ ଲାଭ ପାଉଛି ପାଆନ୍ତୁ, ମନା ନାହିଁ, କିନ୍ତୁ ପରିବେଶଟାକୁ ଯେମିତି ରଖାଯିବ ସବୁ ପ୍ରକାରରେ ଉଦ୍ୟମ କରିକିରି ଏ ସରକାର ରଖିବେ ବୋଲି ମୁଁ ଆଶା କରିବି।